ରେଂଜଅଫିସର ମାନସ ଦାସ, ଭିତରକନିକା। ତାଙ୍କ କବିତାଟିଏ ଆଜି କେରଡାକ୍ରିଏସନରେ ମୁଁ ଉପସ୍ଥାପନା କରୁଛି। ବାପା, ଯିଏ ଆମକୁ ଡେଣା ଲଗେଇ ଉଡ଼େଇ ଦେଇଥିଲେ ଆକାଶକୁ। ଆସନ୍ତୁ ଶୁଣିବା। ଆକାଶର ଜହ୍ନ ପରି ବାପା ମୋ ପାଇଁ ବହୁତ ସୁନ୍ଦର। ଆକାଶର ଜହ୍ନ ପରି ବାପା ମୋ ପାଇଁ ବହୁତ ସୁନ୍ଦର। ଝରଣାର ଜଳ ପରି ସେ ଥିଲେ ଛଳଛଳ ଆଉ ଶୀତଳ। ବାପା ଥିଲେ ନୀରବ ମଣିଷଟିଏ, ଚିର ନିର୍ଲିପ୍ତ, ଉଦାସୀନ ଆଉ ପ୍ରଶାନ୍ତ। ତାଙ୍କ ଅମୃତ ହାତରେ ହସି ଉଠୁଥିଲା ଆମ ବଗିଚା। ବାପା ଆମକୁ ମାରୁନଥିଲେ, କିନ୍ତୁ ଆମେ ଡରୁଥିଲୁ। ବାପା ଆମକୁ ମାରୁନଥିଲେ, କିନ୍ତୁ ଆମେ ଡରୁଥିଲୁ। ବାପା ଆମକୁ ଡେଣା ଲଗେଇ ଉଡ଼େଇ ଦେଇଥିଲେ। ଧନ ସମ୍ପତ୍ତି, ନୂଆ ସ୍ଥାନ ଭ୍ରମଣ, କେଉଁଥିରେ ତାଙ୍କର ଆନନ୍ଦ ନଥିଲା। ଆମ ଉତ୍ଥାନରେ ତାଙ୍କର ଗର୍ବ ନଥିଲା। ସେ ଯେମିତି ସେପାରିରେ ଦେବଦୂତ। କେବେ କେବେ ମୁଁ ଗାଁକୁ ଫେରିଲେ ଭାବେ ବାପା ଯେମିତି ଚେୟାରରେ ବସିଛନ୍ତି, ଗଛରେ ଆମ୍ବ ନହକିଛି, ନଡ଼ିଆ ଖସି ପଡ଼ୁଛି ମାଟିର ଭାଗ୍ୟକୁ, ଚଢ଼େଇମାନେ ଉଡ଼ି ଯାଉଛନ୍ତି ଡେଣା ଫିଟେଇ। ପୁଣି ଭାବେ, ବାପା ତ କେତେ ଦିନରୁ ଉଡ଼ି ଯାଇଛନ୍ତି ନୀଳ ଆକାଶକୁ, ଟିକି ତାରା ହେଇ ଆମକୁ ଲକ୍ଷ୍ୟ କରୁଛନ୍ତି। ନମସ୍କାର।